ଦର୍ଶକ ବନ୍ଧୁ, ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଏବେଠୁ ଅନଲାଇନରେ ଟିକେଟ୍ ବିକ୍ରି ହେଉଛି। କିନ୍ତୁ ଟିକେଟ୍ ବିକ୍ରିରେ ମଧ୍ୟ ଦେଖିବାକୁ ମିଳୁଛି ଏଭଳି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ, ଯେଉଁ ଦୃଶ୍ୟ ସମସ୍ତଙ୍କୁ ଚକିତ କରିପକାଉଛି। ଟି-20 କ୍ରିକେଟ ମ୍ୟାଚ୍ ପାଇଁ ଟିକେଟର ଦାମ ରଖିଛନ୍ତି 5000। ଗୋଟିଏ ଟିକେଟର ଦାମ ରଖିଛନ୍ତି 4500ରୁ 5000। ଯେଉଁଠି 1500 ଟଙ୍କାରେ ଗୋଟିଏ ଟିକେଟ୍ ମିଳିବା କଥା, ସେଠି କିନ୍ତୁ 4500 କରିଛନ୍ତି ଗୋଟିଏ ଟିକେଟର ଦାମ, ଯାହାକୁ ନେଇ ଏବେଠୁ ଦେଖାଦେଲାଣି ଅସନ୍ତୋଷ। ଆଉ ଏହାର ସମ୍ପୂର୍ଣ୍ଣ ରୂପେ ଫାଇଦା ଉଠାଉଛନ୍ତି। ତେବେ ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ହେଉଛି। ଅନ୍ୟପଟେ ଆଜିଠାରୁ ସୋସିଆଲ ମିଡିଆରେ ମାତିଲେଣି ଟିକେଟ୍ ବ୍ଲାକର। ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବିକ୍ରି ହୋଇନଥିବା ବେଳେ ଆଗୁଆ ସୋସିଆଲ ମିଡିଆରେ ଟିକେଟ୍ କଳାବଜାରୀ ଆରମ୍ଭ କରିଦେଲେଣି ଟିକେଟ୍ ବ୍ଲାକର। ଟିକେଟ୍ର ମୂଲ୍ୟ ରଖିଛନ୍ତି ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଟିକେଟ୍ ଦରର ପାଖାପାଖି 5 ଗୁଣା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଟିକେଟ୍ ବିକ୍ରି ପୂର୍ବରୁ ଏଭଳି ସୋସିଆଲ ମିଡିଆରେ ପୋଷ୍ଟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରୁଛି। ଆଗକୁ ଏ ଦିଗରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.